Good morning friend. ଆଜି ହେଉଛି 10 ତାରିଖ, ସକାଳ 8ଟା ହେଲାଣି। ମୁଁ ଏବେ ଯାଉଛି ପରିବା ମାର୍କେଟ, ପରିବା ଆଣିବି। ଦେଖନ୍ତୁ ମୁଁ କେମିତି ରେଡ଼ି ହେଇଯାଇଛି, ଅସ୍ତ୍ର ଶସ୍ତ୍ର ସବୁ ଧରିକି ଯାଉଛି କରୋନା ସକାଶେ। ଯାଇ ପରିବା ନେଇକି ଆସେ, ତାପରେ କଥା ହେବି ଆପଣମାନଙ୍କ ସହ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଶୀଘ୍ର ନେଇ ଆସେ, ଖରା ହେଇ ଆସିଲାଣି। ଛତୁ ବେସର କରିବି। ଛତୁକୁ କାଟିକି ଧୋଇକି ରଖିଦେଇଛି, ହଳଦୀ ପାଣିରେ ଧୋଇକି। ଭାତ ପ୍ରେସରରେ ବସେଇ ଦେଇଛି, ହେଇଯାଇଛି, ଗାଳିବି। ଡାଲି କରିସାରିଲିଣି। ଆସନ୍ତୁ ଛତୁ ବେସର କରିବା। ଛତୁ ବେସର ପାଇଁ ଆଗେ କରେଇରେ ତେଲ ନେଇଗଲି। ତେଲ ନେବା, ଛତୁ ଅନୁସାରେ ଦେବି ହଳଦୀ। ଛତୁକୁ ଭାଜିଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, ଛତୁରୁ ବହୁତ ପାଣି ବାହାରେ। ଭାତ ବି ହେଇଗଲାଣି। ମୁଁ ପ୍ରେସରରେ ଏମିତି ସବୁବେଳେ ଭାତ କରେ। କଭର ରଖିକି ମୁଁ ଏମିତି ଗାଳି ଦେଉଛି। ପେଜଟାକୁ ଗାଳିବା। ସିଆଡ଼େ ମୁଁ ଛତୁ ବସେଇ ଦେଇଛି, ଏଇଠି ପେଜ ଗାଳି ନେଉଛି ପ୍ରେସର କୁକରରୁ। ଭାତ ଗାଳି ସାରିକି ଟିକେ ସିମ୍ରେ ବସେଇ ଦିଏ, ତଳେ ଯାହା ଟିକେ ପେଜ ଥିବ ସବୁ ଶୁଖିଯିବ। ଦେଖନ୍ତୁ ଭାତ କେମିତି ଝୁଳଝୁଳିଆ ହେଇଛି ଆମର ପ୍ରେସର। ଛତୁ ଦେଖନ୍ତୁ ଭାଜି ହେଇ ଆସିଲାଣି, ପାଣି ବି ମରିଗଲାଣି। ଏମିତିରେ କାଢ଼ିଦେବା। ବୋଲି ଫୁଟଣ ପକେଇ ଦଉଛି, ପଞ୍ଚ ଫୁଟଣ, ପିଆଜ ପକେଇ ଦଉଛି। ହେବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇ ଦଉଛି। ମୁଁ ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ଦେଇକି ମସଲା କରିନେଇଛି। ଏଥିରେ ଆମେ ପକେଇଦେବା। ବେସର ମସଲାଟା କଷିଲେ ପିତା ହେଇଯାଏ। ଟମାଟର, ତଳେ ଆମର ଯିଏ ରହିଛନ୍ତି ରେଟ୍ରେ, ସେ ପିଲାଟା ଚିଲେଇଲା। ବୋଉ ତାକୁ ଡାକୁଛନ୍ତି ବର୍ଷା ଆସିଲାଣି ଲୁଗା ଉଠେଇବେ ବୋଲି, ସେ ଶୁଣୁନି। ଆଳୁ ଦେଇପାରିବେ, ନହେଲେ ସେମିତି ବି କଲେ ହେବ। ମୋତେ ଆଳୁ ଭଲ ଲାଗେ, ମୋ ଝିଅକୁ ବି ଆଳୁ ଭଲ ଲାଗେ ପକେଇଲେ ଛତୁ ତରକାରୀରେ, ସେଥିପାଇଁ ମୁଁ ପକଉଛି। ଆଳୁ କେମିତି ଛୋଟ ଛୋଟ କରିକି କାଟିଦେବା। ଆଳୁ କାଟି ଦେଇଛି ଛୋଟ ଛୋଟ, ଏଠି ପକେଇ ଦେଉଛି। ପକେଇ ଦେଇକି କଷି ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ପକେଇବେ, ବେଶୀ ପାଣି ଦେବାନି, ଏତିକି। ଦେଖନ୍ତୁ ଫୁଟିଗଲାଣି। ଫୁଟିଗଲା ପରେ ଆମ୍ବୁଲ ପକେଇଦେବା। ଆମ୍ବୁଲ ଦେଖିକି ପାଟିର ଲାଳ ଆସୁଛି ନା ନାଇଁ? ଗୋଟେ 2 ମିନିଟ୍ ପାଇଁ ଫୁଟେଇ ଦେଇକି ବନ୍ଦ କରିଦେବା। ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର ପକେଇଦେବେ। ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ସେଥିପାଇଁ ପକେଇଲିନି। ଏ ତରକାରୀଟା ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଯେହେତୁ ପଡ଼ୁଛି ଆହୁରି ଟେଷ୍ଟି କରିଦେଉଛି ତରକାରୀଟାକୁ। ଖାଇବା ବାଢ଼ୁଛି, ବାପା ଖାଇ ବାପା ଖାଉଛନ୍ତି।
କରିସାରିଲୁଣି, କାମ ବି ସରିଗଲାଣି। ସବୁ କାମ ସାରିକି ଆସିକି ମୁଁ ଆପଣଙ୍କମାନଙ୍କ ସହ କଥା ହେଉଛି। ମୁହଁ ବି ଧୋଇ ସାରିଲିଣି, ଯାଉଛି ଶୋଇବି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ନ ରହିଲେ ମୁଁ ଆଗକୁ ଯିବି କେମିତି? ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ନିଶ୍ଚିତ ଲାଇକ୍ ଗୋଟେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।